ନେସ୍କୋ କମ୍ପାନୀର ବେପରୁଆ କାର୍ଯ୍ୟକଳାପ ଯୋଗୁଁ ଅକାଳରେ ଯାଉଛି ଅନେକ ଧନଜୀବନ। କାଠ ଖୁଣ୍ଟ ଭରସାରେ ଅଟକି ରହିଛି ବିଦ୍ୟୁତ୍ ଖୁଣ୍ଟ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସରୁ ଅଧିକ ହେଲାଣି ଏମିତି ଅବସ୍ଥାରେ ଚାଲିଛି ବିଦ୍ୟୁତ୍ ସେବା। ବନ୍ୟ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁ ଏବଂ ଲୋକମାନଙ୍କ ପ୍ରତି ଭରି ରହିଛି ବିପଦ। ସେହି ଆଖପାଖରେ ମଝିରେ ମଝିରେ ଯିବା ଆସିବା କରୁଛନ୍ତି ଜଙ୍ଗଲୀ ହାତୀପଲ। ମାତ୍ର 6-7 ଫୁଟ ଉଚ୍ଚତାରେ ଝୁଲି ରହିଛି 11 କେଭି ବିଦ୍ୟୁତ୍ ତାର। ବିପଦକୁ ଆମନ୍ତ୍ରଣ କରୁଛି ନେସ୍କୋ କମ୍ପାନୀ। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତ ନଈବୁଗା ଗାଁର ଜୁରିଆ ସାହିଠାରେ। ନଈବୁଗା ଗାଁରୁ ସରଦା ପଙ୍କ ଗାଁକୁ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଏବେ ମହାମାରୀଠାରୁ ମଧ୍ୟ ଅଧିକ ଭୟଙ୍କର ଅବସ୍ଥାରେ। ହେଲେ ସେଠାରେ ନେସ୍କୋ କମ୍ପାନୀ ଏମିତି ଖୁଲମଖୁଲା ଚ୍ୟାଲେଞ୍ଜ କଲା ଭଳି କାର୍ଯ୍ୟ କରୁଛନ୍ତି, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅଭିଯୋଗ ପରେ ଅଭିଯୋଗ କରୁଥିଲେ ମଧ୍ୟ ଖୁଣ୍ଟ ପୋତିବାର ନାଁ ଧରୁନି ନେସ୍କୋ କମ୍ପାନୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ନେସ୍କୋ କମ୍ପାନୀର ମନମାନି କାର୍ଯ୍ୟକଳାପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏଇଟା ଆମର ନଈବୁଗାରୁ ଯାଇଛି ସରଦାପଙ୍କ 11 କେଭି। ଇଏ ଇଲେକ୍ଟ୍ରିକ୍ ବିଷୟରେ ମୁଁ ଆମର ଜଡ଼ା ଯେଉଁ ଅଛନ୍ତି ଜେଇ, ତାଙ୍କୁ ମୁଁ ଜଣେଇଥିଲି। 3 ମାସ ହେଲାଣି ଏ ଟାଇପ୍ର ହେଇକି ପଡ଼ିଛି। ଏଠି ହାତୀ ଯେ ଯାତାୟାତ କରୁଛନ୍ତି, ଗୃହପାଳିତ ପଶୁ ମଧ୍ୟ ଏଠି ଯିବା ଆସିବା କରୁଛନ୍ତି, ମଣିଷ ଯିବା ଆସିବା କରୁଛନ୍ତି, ଛୁଆମାନେ ଖେଳୁଛନ୍ତି, ଛୋଟ ମାନେ ମୁଣ୍ଡା ସାହିଟା ପାଖରେ ଅଛି।
ପ୍ରତ୍ୟେକ ଦିନ ଏଠି ହାତୀ
ତେଣୁ ବାରମ୍ବାର କହିଲା ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ବାଲା କର୍ଣ୍ଣପାତ ଦେଉନାହାନ୍ତି। ଆଉ କାମ ତାଙ୍କର ଧ୍ୟାନ ନାହିଁ, କାମ ଛାଡ଼ି ଦେଇଛନ୍ତି। କେବେ ଯଦି ବିପଦ ଆସିବ, ସେଥିପାଇଁ ଜଡ଼ା ଇଲେକ୍ଟ୍ରିକ୍ ବାଲାଙ୍କ ପାଇଁ ଦାୟୀ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।